ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଆ ବ୍ଲଗର ହରିପ୍ରିୟାକେ ଆପଣମାନଙ୍କୁ welcome. ଆଶା କରେ ଭଗବାନଙ୍କ କୃପାରୁ ଭଲ ଥିବେ, ସୁସ୍ଥ ଥିବେ, ହେଲ୍ଦି ଥିବେ। ଆର୍ ଇଟା ଦେଖୁନ୍, 2 ଦିନର ଭିଡ଼ିଓକେ ନେଇକରି ଆଜି ଗୁଟେ କରିଛେଁ। ଏଇଟା ସକାଳୁ ମୁଇଁ ଭଏସ୍ ଓଭର ଦଉଛେଁ ବୋଲି ଗୁଡ୍ ମର୍ଣ୍ଣିଂ କହିନି ଆପଣମାନଙ୍କୁ। ଆର୍ ଏତେ ବର୍ଷା ଇଟା ଲାଗି ରହିଛି ଆମର୍ ସାଇଡ଼୍ରେ ଯେ କହୁନି ନ ଗାଁ। ଏଇଟା ରାତିରୁ ବର୍ଷା ହିଁ ଲାଗି ରହିଛେ, ଖରା ବଲବାରଟା ଟିକେ ବି ନି। ଆର୍ ଏନ୍ତା ବର୍ଷା କରୁଛେ ଆର୍ ଶୀତ ହଉଛେ, ଧୁକା ମାରୁଛେ ଯେ ଘରୁ ବାହାରି ବି ନି ହେବାର୍। ଆର୍ ଥଣ୍ଡା ଜର ସମସ୍ତଙ୍କୁ ହିଁ ଘରେ ଘରେ ଲାଗି ରହିଲାନ। ଆପଣମାନଙ୍କର ଆଡ଼େ କେନ୍ତା ହେଇଛେ ଯେ? ଏଇଟା ମୁଇଁ ସକାଲର ଭିଉ ଟିକେ ଆପଣମାନଙ୍କର ନେ ଦେଖେଇଦେନି। ମୋର୍ ମା ନିକେ ମତେ ଭଲ୍ ନି ଲାଗବାର୍ ବୋଲି ଯେନ୍ କହୁଛେଁ, ଏଇଟା ମତେ ଦେଖୁନ୍ ଝଣ୍ଟା ବାଛି ଦେଉଛନ୍, ସାହାଯ୍ୟ କରୁଛନ୍। ତାର୍ ପରେ ବି ରନ୍ଧା ବଢ଼ାକେ ଆର୍ ଆମେ ହତା କର୍ମା କେଁ? ଏଇଟା ଦେଖୁନ୍, ଏଇଟା ହଉଛେ ଏଇଟା ବରା ଯୁଡ଼େ ଛାନବାର୍ ଲାଗି ଅର୍ଡ଼ର କଲେ ଆଜ୍ଞା, ବୋଇଲେ କାଣା କି ଗହମ ବରା ଖାଏମା ବୋଇଲେ। ଏନ୍ତା ପାଗରେ ତ ଛଣାଛୁଣି ଖାଏବାର୍ ଲାଗି ସମସ୍ତଙ୍କୁ ମନ୍ ଲାଗ୍ସି। ଆର୍ ସେମାନେ ଏଇଟା ଗହମ ବରାର ନାଁ ଧଇଲେ ବେଲେ ଏଇଟା ମୁଇଁ ଚିନି ଦେଇ ଦଉଛେଁ, ନୁନ୍ ଦେଇ ଦଉଛେଁ, ସୁଢ଼ା ଦେଇ ଦଉଛେଁ। ଆର୍ କଦଳୀ ବି ଥିଲା, ଥଣ୍ଡା ହଉଛେ ବୋଲିକିରି କଦଳୀର ବରା ନି କନେ, ତମକୁ ଗହମର ବରା ଦେମି ବୋଲିକରି ଆଘ ଇଟା ତାକର୍ ଲାଗି ଖାଲି ଗହମର ବରା କରିଦଉଛେଁ, ଅଟା ବରା ଯେନ୍ଟା କହେସନ୍। ଆର୍ ଇଟା ସୁଢ଼ା ଟିକେ ଦେଇ ଦଉଛେଁ, ସୁଢ଼ା ଡବା ବି ମୋର୍ ହାତୁ ପଡ଼ି ଯାଉଛେ। ଆର୍ ଦେଖୁନ୍, ଇଟା ବର୍ଷା ପାଗରେ ତ ଏନ୍ତା ଜିନିଷ୍ ଖାଏବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। କାଁ କର୍ମା କହୁନ୍, ନିଜର୍ ଦେହ ଫେନ୍ ଠିକ୍ ଥିଲେ ଯାଇଁ ତ ସବୁ ଜିନିଷ୍। ଆର୍ ଖାଏବାର୍ ଲାଗି ଇଚ୍ଛା ଲାଗୁଛେ ବେଲେ କରିଦେସି ବୋଲିକିରି ଇଟା କରିଦଉଛେଁ। ଭିତରେ ଭିତରେ ମତେ ବି ଥଣ୍ଡାରୁ କସକସେଇ ଯାଉଛେ ନି ବୋଲସନ୍ କାଁ, ଯେନ୍ତା ଗୁଡ଼ ହାତ ମୁଡ଼ମୁଡ଼ା ଭଲ୍ ନି ଲାଗେ ସେନ୍ତା। ଆର୍ ଇଟା ମୁଇଁ ତାକର୍ ଲାଗି ଆଗ କରିଦେନି ସାଧାର ଗହମ ବରା, ତାଙ୍କର୍ ଖାଏବାର୍ ଲାଗି ତିନ୍ ଘନା। ତାର୍ ପରେ ଇଟା କୋଦେଲ୍ ମୁଇଁ ଚକଟି ଦଉଛେଁ। କୋଦେଲ୍ର ବରା ବହୁତ ବଢ଼ିଆ ସ୍ମେଲ୍ ହେସି ଆର୍ ଗୋଲ୍ ଗୋଲ୍ ହେସି ଆର୍ ବାସ୍ନା ବି ହେସି, ଯେନ୍ତା କି ଆମେ ଯେନ୍ ପନସ୍ ବରା କରସୁଁ ହେନ୍ତା ଟାଇପ୍ର। ବୋଲେ ତାହାକୁ ଥଣ୍ଡା ହେଇଥିଲା ବେଲେ କିନି ନାଇଁ ଖାଅ ବୋଲିକରି ଏଇଟା ଆମର୍ ଲାଗି ମୁଇଁ ଚାରିଟା କଦେଲିଟାକେ ଚକଟି ଦଉଛେଁ। ଆର୍ ଏଥିରେ ବି ଆଘର୍ ବରା ଭଲିଆ ଏଥିରେ ବି ନୁନ୍ ଦେବେ, ଚିନି ଦେବେ, ସୁଢ଼ା ଟିକେ ଦେବେ ଆର୍ ପାଏନ୍ ଦେଇକିରି ଚକଟି କରି ଏନ୍ତା ହିଁ ବରା କରିବେ। ଇ ବରା ବି ବହୁତ ବଢ଼ିଆ ଲାଗ୍ସି। ଆର୍ ଇଟା ଦେଖୁନ୍, ତାର୍ ପରେ ଇଟା ମୁଇଁ ବନେଇ ଦଉଛେଁ। ଏଥିରେ ନିକେ ଅଧିକା ପାଏନ୍ ଦେଲେ ଲୋହର ହେଇଯାଏସି। ଧୀରେ ଧୀରେ କରି ଟିକେ ଟିକେ କରି ଦଉଥିବେ ପାଏନ୍ ବୋଇଲେ ଭଲ୍ ହେବା ଇଟା। ତାର୍ ପରେ ମୁଇଁ ହାତେନ ଚିନି ଆନିକିରି ଦେଇ ଦଉଛେଁ। ଆର୍ ଇଟା ଚାମଚ ଧରବାର୍ ଲାଗି ବି ମୋର୍ ପାଖେ ଆର୍ ଟାଇମ୍ ନି। ମନ୍ ଠିକ୍ ଥିଲେ ସବୁ ଠିକ୍ ଥିସି ନା, ହେଥିଲାଗି ବୋଲିକିରି ଯେନ୍ଥିରେ ପାରି ସେଥିରେ ନ ଇଟା ମୁଇଁ ତରବରାରେ ସବୁ କିଛି କରିଦଉଛେଁ। ଆର୍ ଟିକେ ଟିକେ କରି ଇଟା ପାଏନ୍ ମୁଇଁ ମିକ୍ସ କରୁଛେଁ, ଯଦି ଲହର ହେଇଯିବା ବେଲେ ଭଲ୍ ନି ହୁଏ ବୋଲିକରି। ଆର୍ ଇଟା ଦେଖୁନ୍, ଆର୍ ତାର୍ ପରେ ଏଇଟା ମୁଇଁ ତେଲ୍ ତ ଗରମ ହେଇକିରି ହେନ୍ତେ ଅଛେ। ଆର୍ ଇଟା ତାର୍ ପରେ ଫେର୍ ରନ୍ଧା ବଢ଼ା କର୍ମି ବୋଲିକରି ଇଟା ସବୁ କରୁଛେଁ। ଆର୍ ଦେଖୁନ୍, କାଁ କର୍ମା, ଦେହ ଯଦି ଭଲ୍ ଥିବା ପାହାଡ଼ ବି ବୁହି ଆନବାକେ ହେସି। ଆର୍ ଯଦି ଦେହ ଭଲ୍ ନାଇଁନ ନିକେ ବାଣ୍ଡି ଖାଡ଼ିଟେ ବି ବେଟବାର୍ ସକ୍ଷମ ନି ହ। ଆର୍ ଏନ୍ତା ତ ଦିହି ଭଲ୍ ଥିଲେ ସବୁ ଭଲ୍, ମନ୍ ଭଲ୍, କାଁ କର୍ମା ହେଲେ କହୁନ୍। ଆର୍ ପରିବାରରେ ନିଜର୍ ଉପରେ ସମସ୍ତେ ଯେହେତୁ ଅଛନ୍ ଆର୍ ନି କଲେ ଚଲ୍ମା କାଁ? ହାତ୍ ନି ଚଲ୍ଲେ ଠୁଡ଼ି ନି ଚଲେ ବୋଲସନ୍ ଯେନ୍ତା, ଗୁଡ଼ ନି ଚଲ୍ଲେ, ରେଡ଼ି ନି ଚଲ୍ଲେ ଠୁଡ଼ି ନି ଚଲେ ବୋଲସନ୍, ଠିକ୍ ହେନ୍ତା କଥା। ଆର୍ ଇଟା ଆଜ୍ଞା ବି କହିଲେ, ତାହାକୁ ବି ଥଣ୍ଡା ହେଇଛେ ବେଲେ କର ବଇଲେ କନି। ଆର୍ ମୋର୍ ଇଚ୍ଛା ପକଡ଼ି ଛାନବାର୍ ଥିଲା, କାଁ କର୍ମା, ସେମାନେ କହିଲେ ବୋଇଲେ କିନି ସେଥିର୍ଲାଗି ତାଙ୍କର୍ କଥା ହିଁ ରଖ୍ବାକେ ପଡ଼୍ଲା। ଆର୍ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଆମେ ଯଦି ଘରର୍ ଗୃହିଣୀମାନେ ସମସ୍ତଙ୍କର୍ ମନର୍ କଥାକେ ନି ବୁଝିକରି ଯଦି ଆମେ କିଛି ନି କର୍ମା ନିକେଁ, ସେ ଘରେ ବାଧ୍ୟ ଅଶାନ୍ତି ଲାଗି ରହେବା, ଇସ୍ର ବିସ୍ର ରହେବା। ଆର୍ ସେମାନଙ୍କୁ ଆମର୍ ଧର୍ମ ହଉଛେ ସେମାନଙ୍କୁ ସବୁ ଜିନିଷ୍ କରି କରି ଦେବାର୍ଟା, ଖୁସି କରାବାର୍ଟା, ଆର୍ ତାଙ୍କର୍ ମନ୍ ଜାନିକରି ସବୁ ଜିନିଷ୍ ସେୟାର୍ କରବାର୍ଟା ଆମର୍ ହଉଛେ ଧର୍ମ। ଆର୍ ଅଲଗା ଧର୍ମ ଆମର୍ କାଣା କି? ଆମେ ତ ସେଟା ନେଇକିରି ଜନ୍ମରୁ ଆସିଛୁଁ ଶାଶୁ ଘରକେ। ଯେତେବେଲେ ବୋହୂ ହେଇ ଆସିଛୁଁ, ସେଦିନୁ ହିଁ ଆମକୁ ସେ ଜିନିଷ୍ ଦିଆ ହେଇଛେ ଦାୟିତ୍ୱ। ସେ ଦାୟିତ୍ୱ ଯଦି ଆମେ ଭଲସେ ନି ତୁଲାମା, ହେନ୍ତା ହେଲେ ଆମେ ନିହାତି ଜଣେ ବ୍ଲେମ୍ ହେମା ସମସ୍ତଙ୍କର୍ ସାମ୍ନାରେ। ଆର୍ ସେମାନେ ବି ଭାବବେ ଯେ ମୁଇଁ କହିଲା କଥାଟେ ରଖି ନି ପାର୍ଲା ବୋଲି କହେବେ। ଆର୍ ଇ ଜିନିଷ୍ ମାନେ ନିକେ ମୁଇଁ କେଭେ ବି ମତେ ଭଲ୍ ନି ଲାଗେ। ଯିଏ ଯେନ୍ଟା କହେଲା ମୁଇଁ ସେଟା କରିଦେସି, ମୋର୍ଟା ପଛେ ପଛେ ରହିଥିବା, ଆର୍ ସମସ୍ତଙ୍କର୍ କଥାକେ ମୁଇଁ ପୁରା କର୍ସି। ଆର୍ ଦେଖୁନ୍, ତାର୍ ପରେ ଇଟା କଦଳୀ ବରା ବି ଛାନିଦେଲି। ଇ କଦଳୀ ବରା ନିକେ ଆମେ ଇଟା ତିନି ଜଣ ଖାଏମୁ, ସେଟା ଆଜ୍ଞା ଖାଏବେ। ଆର୍ ତାର୍ ପରେ ଫେର୍ ରନ୍ଧାବଢ଼ା କର୍ମା। ଆର୍ ଇଟା ହଉଛେ କାଲି ଦ୍ୱିପହର ଟାଇମ୍ରଟା। ଆର୍ ଇଟା 2 ଦିନଟା ଟିକେ ଟିକେ କରି ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର କରୁଛେଁ। ଆର୍ ଇ ବରା ବି ବହୁତ ଗୋଲ୍ ଗୋଲ୍ ହେସି, ବହୁତ ବଢ଼ିଆ ହେସି। ଆର୍ ଇଟା ଦେଖୁନ୍, ପୁରା ସଫ୍ଟ ହେସି। ଆପଣମାନେ ବି ଦିନେ ଟ୍ରାଏ କରବେ, ଆପଣମାନଙ୍କର୍ ଘରେ ଖାଇବେ ଆର୍ କମେଣ୍ଟ କରି କରି ମତେ ବତାବେ।
ଆର୍ ମତେ ଥଣ୍ଡା ହେଇଛେ, ହେଥିର୍ଲାଗି ମୁଇଁ ସୁଁ ସୁଁ କରଛେଁ, ଆପଣମାନେ କିଏ ବି ଇଗ୍ନୋର ନି କରବେ। ଆର୍ ଭିଡ଼ିଓ ଯଦି ଭଲ୍ ଲାଗେ ଫ୍ରେଣ୍ଡସ୍ ମାନେ, ଲାଇକ୍ଟେ, କମେଣ୍ଟଟେ, ସେୟାରଟେ କରବେ। ନୂଆ ଯୁଡ଼ିଥିଲେ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବ୍ କରିଦେବେ। ଆର୍ ଆପଣମାନେ ଯଦି ସବସ୍କ୍ରାଇବ୍ କରିଦେବେ, ଆମର ଯେକୌଣସି ଭିଡ଼ିଓ ବି ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା, ଆପଣମାନେ ଫୁଲ୍ ୱାଚ୍ କରିବେ, ଅଧାରୁ ସ୍କିପ୍ ନି କରିବେ, ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସହିତ ବି ସେୟାର କରିବେ। ଆର୍ ଦେଖୁନ୍, ଇଟା ମୁଇଁ ଫେନାର୍ କରିଦଉଛେଁ। ଆରୁ ଆମେ ତ କମ୍ ଲୁକ୍ ନା, ଅଧିକା କାଣାକେ କର୍ମୁ? ଗରମ ଗରମ ସବୁ ଖାଇକରି ସରାବାର୍ କଥା। ଫେନ୍ ଦେଖୁଁ, ଫେନ୍ ଯଦି ବର୍ଷା ଲାଗି ରହେବା, ଫେନ୍ ଆରୁ ଉଲିରେ କାଣା କର୍ମା? ଆର୍ ଏନ୍ତା ଆମର୍ ଚାଲିଥିସି, ଆର୍ ଯୁଡ଼େ ଯୁଡ଼େ କରୁଥିସୁଁ, ଆର୍ ବାସି କେନ୍ଟା ବି ନି ରଖୁଁ। ବାସି ଖାଇଲେ ନିକେଁ ଭଲ୍ ନି ପାଉନ୍, ବାସି କୁତା ଖାଇସି ବୋଲି କହେସନ୍ ଆଜ୍ଞା, ବେଲେକିରି ମୁଇଁ ବାସି କେନ୍ ଜିନିଷ୍ ବି ନି ରଖେଁ। ଆର୍ ଇଟା ସେତ୍କି ବେଲ୍କେ ମୋର୍ ବନି ଆଇଲା, ଇଟା ଚାହା ବନେଇ ଯାଉଛେ। ମୁଇଁ ନିକେଁ ଆଜି କାଢ଼ା ଚାହା ବନେଇଥିଲି, ଆଜ୍ଞା ପିଇଲେ। ଆର୍ ଇଟା ଅଛେ ତାଲି, ମୁଇଁ ଟିକେ ପିଇଛେଁ। ମୁଇଁ ନିକେଁ ଥଣ୍ଡା ପାଗରେ କେତେ ଥର ଚାହା ପିଉଛେଁ ଯେ ତାର୍ କିଛି ହିସାବ୍ ନି। ଦେଖୁନ୍, ଇଟା ମୁଇଁ ଆପଣମାନଙ୍କନେ ଦେଖେଇ ଦେଇଛେଁ ଅଟା କଦେଲରେ କେନ୍ତା ବରା ହଉଛେ, ଆପଣମାନେ ବି ଦିନେ ବନଉନ୍। ଆର୍ ଇଟା ଦେଖୁନ୍, କେତେ କ୍ରିସ୍ପି ହେଇଛେ ବି, ବଢ଼ିଆ ହେଇଛେ। ତାର୍ ପରେ ମୁଇଁ ଭାତର୍ ପାଏନ୍ ବସେଇଦେନି, ତାର୍ ପରେ ଇଟା ଆଜ୍ଞାଙ୍କୁ ନେଇକରି ଦେଇଦେନି। ଆର୍ ଇଟା ଦେଖୁନ୍, ତାର୍ ପରେ ଇଟା ନିକେଁ ବାଇଗନ୍ ଯୁଡ଼େ ପୁଡ଼େଇ ଦଉଛେଁ। ବାଇଗନ୍କେ ଆଘ କୁଚିଦେନି ବୋଇଲେ ଛୁରାରେ ନିକେଁ କଢ଼ା କରିଦେନି। ଆର୍ ତାର୍ ପରେ ଇଟା ତେଲ୍ ଟିକେ ଦେଇ ଦଉଛେଁ। ତେଲ୍ ଦେଇଦେଲେ ନିକେଁ ତାର୍ ଛାଲି ବଢ଼ିଆ ସେ ଉସ୍କିସି। ଆର୍ ତାର୍ ପରେ ପୁଡ଼େଇଦେମା। ଇ ଜିନିଷ୍ ମାନେ କାଁ କର୍ମା କହୁନ୍ ହେଲେ, ଯଦି ଚୁଲ୍ହି ଥିତା କେତେ ବଢ଼ିଆ ପୁଡ଼ତା ହେତା। କାଁ କର୍ମା, ଗ୍ୟାସ୍ ତ ଆଜିକାଲି ଦୁନିଆରେ ସବୁ ଯେନ୍ ଜିନିଷ୍ ଜେନେରେସନ୍ ସବୁ ବଦଲିଲା, ସବୁ ବଦଲୁଛେ, ଏଥିରେ ହିଁ ପୁଡ଼େଇ ଦଉଛେଁ। ତାର୍ ପରେ ଇଟା ନିକେଁ ଟମାଟୋ କାଟିଦେଲି, ଗୁଟେ ନ ଟମାଟୋ ଲଗାମି, ଅଧିକା ନି ଲଗେଁ। ଆର୍ ଇଟା ତାର୍ ପରେ କାଲ୍କେ ହଉଛେ ପୌଷ ପୂର୍ଣ୍ଣିମା, ସେଥିର୍ଲାଗି ଇଟା ମୋର୍ ଥିଲା ଚୁପା ଲଗା ବିରି। ଇଟା 1.5 ଗିନା ବିରି ନେଇଛେଁ। ଆର୍ କାଲ୍କେ ଆପଣମାନେ ବି କଣ୍ଟିନ୍ୟୁ କରିଥନ୍ ଭିଡ଼ିଓ, ମୁଇଁ କେନ୍ତା କରି ପିଠା ବନାସି ସୁଜିରେ ଯେ ବନାମି। ଇଟା ଆଜିଠାନୁ ବୁତରେଇ ଦେଲିନ, ଆର୍ ସନ୍ଧ୍ୟାରେ ଆଜି ଗ୍ରାଇଣ୍ଡିଙ୍ଗ କରି କରି ରଖ୍ମି। ଇଟା ନିକା 12 ଘଣ୍ଟା ବୁତରେଇ କରି ରଖ୍ଲେ ଯାଇକରି ଫର୍ମେଣ୍ଟ ହେଇକରି ବଢ଼ିଆ ହେସି। ସେଥିର୍ଲାଗି ଆଜି ରେଡ଼ି କରିଦେନିନ। କାଲ୍କେ ହଉଛେ ପୌଷ ପୂର୍ଣ୍ଣିମା ଆର୍ କୃଷିଭିତ୍ତିକ ପର୍ବ। ସମସ୍ତଙ୍କର ପରିବାରରେ ତ ପିଠାପନା କରବେ ଯେ ପୋଡ଼ ପିଠା ନିହାତି କରସନ୍। ଆର୍ ଇଟା ତାପରେ ମୁଇଁ ଗ୍ୟାସ୍ ବନ୍ଦ କରିଦେନି। ଆର୍ ସିମ୍ରେ ଇଟା ମୁଇଁ ସ୍ଲୋ କରି କରି କଢ଼େଇ ବସେଇଦେନିନ। କଢ଼େଇ ବି ସାରେ ଗରମ ହଉଥିବା, ଆର୍ ଇଆଡ଼େ ମୁଇଁ ଚୁକା ଉସ୍କେଇ ଦଉଛେଁ, ଟମାଟୋ କାଟି ପକେଇଛେଁ। ମୋର୍ କବାର୍ ନିକେଁ ଦିହି ଭଲ୍ ଥିଲେ ପୁରା ବହୁତ ଜଲ୍ଦି ଜଲ୍ଦି ଟାଇମ୍ ଉପରେ ମୁଇଁ କରସିଁ। ଇଟା ଟିକେ ମତେ ଥଣ୍ଡା ରହିଛେ ବୋଲିକରି ଏନ୍ତା କରୁଛେଁ। କାଁ କର୍ମା କହୁନ୍ ହେଲେ, ଆର୍ ଥଣ୍ଡା ହେଲେ ନି ହେବା କାଁ, ଯେନ୍ ପାଗ ହେଇଛେ ଯେ। ଆର୍ ଇଟା ବାଇଗନ୍ ସବୁ ଛଡ଼େଇ ଦଉଛେଁ। ଆର୍ ବାଇଗନ୍ର ଚୁକା ଯଦି ଥିଲେ ନିକେଁ ଭଲ୍ ନି ଲାଗେ, କଲିଆ କଲିଆ ହେଇ ରହେସି। ତେଲ୍ ଦେଇଥିବ ବେଲେ ସବୁ ଛାଡ଼ି ଯାଏସି। ତାର୍ ପରେ ଟିକେ ଧୁଇ ଦେସି। ଯେନ୍ ଏଥିରେ କିଟମିଟିଆ ଥିସି ନିକେଁ, ହେଟା ଧୁଇ ହେଇଯାଏସି। ଟେଷ୍ଟ ଯାହା ବି ହଉ, କାଁ କର୍ମା ହେଲେ କହୁନ୍। ଆର୍ ଜୁଏ ଛାଏଁ ତ ଆଜିକାଲି ଚୁଲ୍ହି ନି ଲଗାବାର୍ ନ, ଏନ୍ତା ନ ସବୁ ଖାଏବାକେ ପଡୁଛେ। ଏଟା ମୁଇଁ ଧୁଇଦେଲି। ତାର୍ ପରେ ଫେନ୍ ନିକେଁ ଶାଗ୍ ଆନିଥିଲେ, ଶାଗ୍ ଫେନ୍ ରାନ୍ଧବାର୍ ଲାଗି ମତେ କହୁଛନ୍। ମୁଇଁ ଯେ ଇଆଡ଼େ ଭାବୁଛେଁ କିଛି ନି କରେନ, ଏନ୍ତା ନ ଖାଇଦେମା କାଁ ବୋଲିକରି। ନାଇଁ ନାଇଁ, ଶାଗ୍ ରାନ୍ଧମା ବୋଲଛନ୍। ଏନ୍ତା ପାଗରେ କିଏ ଗୁଟେ ବିକି ଆନିଥିଲା, ଭାଜି ଶାଗ୍ ଘିନିଛନ୍ ବୋଇଲେ କିନି କାଁ କର୍ମା, ଦିହି ଯଦି ଅସୁସ୍ଥ ଥିସି ନି କେଁ, ଯେନ୍ତା ସେନ୍ତା କରି ଖାଇଦେମା ବୋଲି ଭାବସୁଁ। ହେଲେ ସମସ୍ତେ ଫେନ୍ ସେଟା ମାନଲେ ହିଁ ବୁଝଲେ ହିଁ ତ। ଆମେ ସିନା ତାଙ୍କର୍ ମନର୍ କଥା ବୁଝି ପାରୁଛୁଁ, ସମସ୍ତେ ଫେନ୍ ବୁଝି ପାରୁଥିଲେ ହିଁ ତ। କାଁ କର୍ମା ହେଲେ କହୁନ୍। ଆର୍ ଏନ୍ତା ଥିସି ଜଣେ ଜଣେକର୍ ଲାଇଫ୍ରେ। ଆର୍ ଇଟା ଦେଖୁନ୍, ଟମାଟୋ ଦେଇଦେନି, ଲଙ୍କା ଦେଇଦେନି, ନୁନ୍ ଦେଇଦେନି। ତାର୍ ପରେ ନିକେଁ ଇଟାକେ ଟିକେ ଢାପିଦେମି। ଯେତେବେଲେ ବି ମୁଇଁ ଟମାଟୋ ଦେସି, ସବୁବେଲେ ହିଁ ଢାପସି, ଆପଣମାନେ ଦେଖୁଥିବେ। ମତେ ଟମାଟୋ ନି ବିଲଲେ ନିକେଁ ଭଲ୍ ନି ଲାଗେ। ବେଲେ ଇଟା ମୁଇଁ ସବୁ ଫେନ୍ ବିଲେଇ ଦଉଛେଁ। ତାର୍ ପରେ ଇଟା ବାଇଗନ୍ ଭର୍ତ୍ତା କରିଦେମି। ଏଇଟା ନିକେଁ ଚଟପଟିଆ କରି କରମି, ଟିକେ ଟିକେ ନ ଖାଏମୁ ଚଟନି ଭଲିଆ। ବେଲେ କିନି ଗରମ ଗରମ ନ ଖାଏମୁ। ଆଜି ଅଧିକା ଚାଉଲ୍ ବି ନାଇଁ ଲଗେଇ। ଆର୍ ଫେନ୍ ଯଦି ବେଲାକେ ଖାଏବାର୍ ହେବା ବେଲେ ଫେନ୍ ଭାତ୍ ରାନ୍ଧମୁ ବୋଲି ଏନ୍ତା ମୁଇଁ କହିଛେଁ। ଆର୍ ଦେଖୁଁ କାଣା କାଣା ହଉଛେ ଆଜି ଯେ। ଆର୍ ଦେହ ଯଦି ଭଲ୍ ଥିବା ତ ସବୁ କରି ଚାଲ୍ମା, ନି ହେଲେ ତ ଶୁଇଲେ ଆର୍ ଉଠବାର୍ ଲାଗି ବି ଇଚ୍ଛା ନି ଲାଗେ। କାଁ କର୍ମା ହେଲେ କହୁନ୍। ଏଇଟା ତାର୍ ପରେ ଧନିଆ ପତର୍ ବି କାଟିକିରି ରଖିଦେଇଛେଁ। ଆର୍ ଟିକେ ବାଗିର୍ ଇଟା ନୁନ୍ କମ୍ ହେଲା ଭଲିଆ ଲାଗ୍ଲା ଯେ ଇଟା ନୁନ୍ ଟିକେ ଦେଇ ଦଉଛେଁ। ତାର୍ ପରେ ଏଇଟା ରେଡ଼ି ହେଇଗଲାନ ଆମର୍ ବାଇଗନ୍ ଭର୍ତ୍ତା। ଆର୍ ଇଟା ଦେଖୁନ୍, ଧନିଆ ପତର୍ ତାର୍ ପରେ ଦେଇ ଦଉଛେଁ। ଯେକୌଣସି ଜିନିଷ୍ରେ ଧନିଆ ପତର୍ ଦେଲେ ତ ସବୁ କିଛି ଭଲ୍ ଲାଗ୍ସି। ଖୁରିଗିନା ଯେ ଇଟା ଗୁଟେ ଗୁଟେ ସବୁ ଯେନ୍ ଲଟ୍କା ଫଟ୍କା ରଖିଛେଁ ଦେଖୁନ୍, ହେଟା ଫେନ୍ ସବୁ ମାଜ୍ମି ଆର୍ ରଖ୍ମି। ମୋର୍ କବାର୍ ଇଟା ସବୁଦିନ ଏନ୍ତା ହିଁ। ଆର୍ କେନ୍ଟା କେନେ ମୁଇଁ ରଖିକିରି ପକେଇକରି ନି ରହେଁ। ସବୁବେଲେ ଯେତେବେଲଟା ସେତେବେଲେ ସବୁ ରେଡ଼ି କରିଦେସି। ତାର୍ ପରେ ଶାଗ୍ କାଟି କୁଟା କରି ଦେଖୁନ୍, ଇଟା ରେଡ଼ି କରି କରି ତାର୍ ପରେ ଫେନ୍ ଅଲଗା କଢ଼େଇଟେ, କଢ଼େଇ ଧୁଇବାର୍ ଲାଗି ବି ମୁଇଁ ହଦରାଲି ଯେ କିନି ଇଟା ଅଲଗା କଢ଼େଇରେ ଦେଖୁନ୍ ତେଲ୍ ଦେଇଦେନି ନ, ଲେସୁନ୍ ଚୁପିକରି ଦେଇଦେନି, ଲଙ୍କା ଗୁଟେ ଦେଇଦେନି, ବାଇଗନ୍ ଦେଇଦେନି। ବାଇଗନ୍କେ ସବୁବେଲେ ମୁଇଁ ନିକେ ଏନ୍ତା ପକାସି, ସିଝି ଯାଏସି, ଭଲ୍ ହେସି। ନୁନ୍ ଟିକେ ଦେଇଦେନି।
ତାର୍ ପରେ ଭାଜି ଶାଗ୍ ଇଟା କାଟିକରି ଧୋଇକରି ତାର୍ ପରେ ରଖିଥିନି। ତାର୍ ପରେ ଇଟା ଦେଇଦେନି। ଆର୍ ତାର୍ ପରେ ଫେନ୍ ଆର୍ ଗୁଟେ କାଣା କର୍ମା ବୋଲଛେଁ, ବାଇଗନ୍ ଟିକେ ଗରମ ଗରମ ନ ଭାଜ୍ମା ଆର୍ ଖାଏମା ସମସ୍ତେ ଖାଇଲା ବେଲ୍କେ ହିଁ ବୋଲଛେଁ। ଥଣ୍ଡା ହେଲେ ତ ଏନ୍ତା ପାଗରେ ଟୋଟାଲି ବି ଭଲ୍ ନି ଲାଗେ, ଇଚ୍ଛା ନି ଲାଗେ। ତାର୍ ପରେ ଟୁଣ୍ ନିକେଁ ଥଣ୍ଡାରୁ କେନ୍ତା କେନ୍ତା ଗୁଟେ ଲାଗ୍ସି ଆର୍ ସେଟା ଭଲ୍ ନି ଲାଗେ। ସେଥିର୍ଲାଗି ବୋଲି ବାଇଗନ୍ ବି ସିଆଡ଼େ ମୁଇଁ କାଟି ଦଉଛେଁ ବେସନ୍ ଟିକେ ଗୁଲିକିରି। ତାର୍ ପରେ ଇଟା ଦେଖୁନ୍, ଅମୁଲ ଟିକେ ଗୁଲିକିରି ଶାଗରେ ଲଗଉଛେଁ। ଇଟା ବି ହଉଛେ ଗୁଟେ ଆଜ୍ଞାଙ୍କର ଡିମାଣ୍ଡ, ଅମୁଲ ଟିକେ ଲଗାବ ବୋଇଲେ ଇଟା ସେ ଅମୁଲ ଟିକେ ଗୁଲିକରି ଗରମ ପାଣିରେ ଦେଇକିରି ଭାଜି ଶାଗରେ ଦେଇ ଦଉଛେଁ। ଇତାର୍ନୁ ବେଶୀ ନିକେଁ ବାଦାମ ବାଟିକରି ଦେଲେ ବେଶୀ।
Hi friends, good morning. Odia blogger ହରିପ୍ରିୟାକେ ଆପଣମାନଙ୍କୁ welcome. New ଗୋଟେ ଫ୍ରେଶ୍ ବ୍ଲଗ୍। ଆଶା କରେ ଭଗବାନଙ୍କ କୃପାରୁ ଭଲ ଥିବେ, ସୁସ୍ଥ ଥିବେ, ହେଲ୍ଦି ଥିବେ। ଆର୍ ଚାଲୁନ୍ ଷ୍ଟାର୍ଟ କର୍ମା। ଆଜି ସକାଳ ତ ଏଇଟା ରନ୍ଧାବଢ଼ା କାମ କଲିନ। କାଁ କର୍ମା କହୁନ୍, ପାଗ ଯେନ୍ତା କରିଛେ ନିକେ ଆମର ସାଇଡ଼୍ରେ, ଆପଣମାନଙ୍କର ଆଡ଼େ କେନ୍ତା କରିଛେ? ରାତି ସାରା ବର୍ଷା ଆର୍ ଧୁକା ଲାଗି ରହିଛେ, ଘରୁ ବାହାରି ନି ହେବାର୍। ଦେଖୁନ୍ କେନ୍ତା ଥଣ୍ଡା ପାଗରେ କେନ୍ତା ଦିଶୁଛେ ମୁହଁ କାଁ। ଆର୍ ଥଣ୍ଡା ସମସ୍ତଙ୍କୁ ଅଲରେଡ଼ି ଧରି ସାରିଲାନ। କାଢ଼ା ଚାହା ଖାଲି ପିଉଛୁ, ଗରମ ଗରମ ଖାଇମା ବୋଲିକିରି ସବୁ ଲେଟ୍ରେ ରନ୍ଧାବଢ଼ା କମ୍ କମ୍ କରୁଛୁ। ଦେଖୁନ୍ ମୋତେ କେନ୍ତା ଦେଖା ଯାଉଛେ। ମୁଇଁ ଆଜି ଖାଲି ଗୁଡ଼ ହାତ ଧୋଇ ଦେଇଛେଁ, ପାଲଟି ଦେଇଛେଁ ଶାଢ଼ୀ ପଟା, ଆର୍ ଇଟା ରନ୍ଧା ଘରକେ ଆସିଯାଇଛେଁ। କାଁ କର୍ମା କହୁନ୍, ନିଜ ନିତ୍ୟକର୍ମ ନି କଲେ ଚଲ୍ମା ହେଁ? ରୋଷେଇ କାମ ନି କଲେ କେନ୍ତା କର୍ମା? ଆର୍ ଦେଖୁନ୍ ଆଜି କାଣା କାଣା କରିଛେଁ, ଆପଣମାନଙ୍କୁ ସବୁ ସେୟାର କରମି। ଆପଣମାନେ ଯୋଡ଼ି ରହିଥାଉନ୍, କଣ୍ଟିନ୍ୟୁ କରିଥାଉନ୍। ଭଲ ଲାଗ୍ବା ଯଦି ଭିଡ଼ିଓ ବୋଇଲେ ଫ୍ରେଣ୍ଡସ୍ ମାନେ ଲାଇକ୍ଟେ କରିଦେବେ, ନ୍ୟୁ ଯୋଡ଼ିଥିବେ ବୋଲେ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବ୍ କରିଦେବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସହିତ ବି ସେୟାର କରିଦେବେ। ଆମେ ଯେନ୍ ଭିଡ଼ିଓ ଅପଲୋଡ଼ କରମୁ, ଆପଣମାନଙ୍କର ନିକେ ନୋଟିଫିକେସନ୍ ପଳେଇଯିବା, ଆପଣ ଦେଖିପାରବେ। ଫୁଲ୍ ୱାଚ୍ କରିବେ, ଅଧାରୁ ସ୍କିପ୍ ନି କରିବେ ଫ୍ରେଣ୍ଡସ୍।
ଇଟା ମୋର୍ ଶାଗ୍ ଯେନ୍ ବସେଇ ଦେଇଛେଁ, ଦେଖୁନ୍ କେତେ ସାରା ଝୁଲ୍ ବାହାରି ପଡ଼ିଛେ। ଇ ଶାଗ୍ ଶୁଖ୍ଲେ ଯାଇ ହିଁ ଭଲ୍ ଲାଗ୍ବା। ତାର୍ ପରେ ଏଇଟା ମୁଇଁ ଫେନ୍ ଆପଣମାନଙ୍କର ସାଙ୍ଗେ
ଦେଖୁନ୍ ମତେ କେନ୍ତା ଦିଶୁଛେ ମୁଇଁ, ଥଣ୍ଡା ହେଇଛେ, ଶୋଇଥିନି, ମୋର୍ ଆଁଖ୍ ମାନେ କେନ୍ତା ଫୁଲିଛେ। ବାଇଗଣ ଟିକେ ଭାଜମା ଆର୍ ଭାତ ଖାଏମା। ଦେଖୁନ୍ ସକାଳୁ ରାନ୍ଧିଥିଲି। ଦେଖୁନ୍ ମୋର୍ ବନି ମତେ ବନେଇ ଦଉଛେ, ବନେଇ ଦେ ଖାଏମି ବଇନି ଯେ।
ତାର୍ ପରେ ଏଇଟା ହେଇଯାଇଥିଲାନ 9:30 ଭଲିଆ ଟାଇମ୍, ଆଜ୍ଞା ସ୍କୁଲ ଯିବା ଟାଇମ୍। ଏନ୍ତା ଦିନେ ବି ତ ଯିବେ, କାଁ କର୍ମା କହୁନ୍, କର୍ମଜୀବୀ ସେମାନେ। ବର୍ଷା ହଉ, ଝଡ଼ି ହଉ, ଖରା ହଉ, ନି ଗଲେ ସେମାନେ ନି ଚଲନ୍। ଆମେ ସିନା ଘର କଣରେ ରହିଦେମା। ସେ ବେଲ୍କେ ଇଟା ନିକା ବାଇଗଣ କାଟିକରି ଇଟା ଟିକେ ଗରମ ଗରମ ଖାଏମା ବୋଲିକିରି ଇଟା ମୋର୍ ବନିକେ କରିଦେବ ଏନି। ତାର୍ ପରେ ଏଇଟା ସେ କାଟିଦେଲା, ବେସନ ମୁଇଁ ଗୁଲିଦେନି। ତାର୍ ପରେ ଶୁଖା ମିର୍ଚାଟେ ଏଇଟା ଦେଖୁନ୍ ଛାନିଦେନି। ତାର୍ ପରେ ଏଇଟା ସବୁ ବାଇଗଣ ଗୋଲ ଗୋଲ କରି କରିଦଉଛେଁ। ଆଜିର ଛୋଟେ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା? ଇଠାନେ ଏ ଭିଡ଼ିଓକେ ଏଣ୍ଡ କରୁଛେଁ, ରହୁଛେଁ ଫ୍ରେଣ୍ଡସ୍ ମାନେ।